ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆସନ୍ତୁ ଆଜି ଆମେ ଜାଣିବା ବାବା ଆଜି ସନ୍ଦେଶରେ କ'ଣ ନିଜର ଭକ୍ତମାନଙ୍କୁ ଉପଦେଶ ଦେଉଛନ୍ତି। ବାବା କହୁଛନ୍ତି, ତୁ ତ ହେଉଛୁ ମୋର ସଚ୍ଚା ଭକ୍ତ। ଯେଉଁ ମଣିଷ ତୋତେ ଏତେ ବିପଦରେ ପକେଇଛି, ବହୁତ କଷ୍ଟ ଦେଇଛି, ଏମିତିକି ତୋତେ ମରଣ ଆଡ଼କୁ ବି ଟାଣି ନେଇଯାଇଛି, ବହୁତ କଷ୍ଟରେ ତୋତେ ତଡ଼ପେଇଛି, ତୁ ସେଇ ଲୋକ ପାଇଁ ମୋ ପାଖରେ ପ୍ରାର୍ଥନା କରୁଛୁ, କାହିଁକି ନା ସେ ମଣିଷ ଆଜି ଏମିତି କଷ୍ଟରେ ଅଛି ଯେ ସେ କାହାକୁ ତା ଦୁଃଖ ଆଉ କହିପାରୁନି, କିନ୍ତୁ ତୁ ତା ପାଇଁ ପ୍ରାର୍ଥନା କରୁଛୁ, ବାବା ତାକୁ ଭଲ କରିଦିଅ, ମୁଁ ତ ହାର ମାନି ଯାଉଛି ତୋ ପାଖରେ। ଏମିତି ଭକ୍ତ କଥା କହିଲେ ମୋ ଆଖିରୁ ବି ଲୁହ ଆସିଯାଉଛି। ଧନ୍ୟ ତୁ, ଏତେ କଷ୍ଟ ପାଇକି ବି ତୁ ତା ପାଇଁ ଆଜି ମୋ ପାଇଁ ପାଖରେ ପ୍ରାର୍ଥନା କରୁଛୁ। ଆଉ ତୁ କଷ୍ଟ ସହିଥିଲୁ ବୋଲିକି, ଧୈର୍ଯ୍ୟ ଧରିଥିଲୁ ବୋଲି ଆଜି ତୁ ସୁଖରେ ଅଛୁ। ବୁଝିଲୁ ତ? ଏଇଟା ହେଉଛି କର୍ମର ଫଳ। କାଲି ସେ ଏତେ ଖୁସିରେ ଥିଲା ଆଉ ତୋତେ ଏତେ କଷ୍ଟ ଦେଉଥିଲା, ଆଜି ତୁ ଖୁସିରେ ଅଛୁ କିନ୍ତୁ ତୁ ତାକୁ କଷ୍ଟ ଦେଉନୁ, ତୁ ତା ପାଇଁ ମୋତେ ପ୍ରାର୍ଥନା କରୁଛୁ। ଏଇ ହେଉଛି ପ୍ରକୃତ ମଣିଷ ପଣିଆ। ସେଥିଲାଗି ମୁଁ ମୋର ସବୁ ଭକ୍ତମାନଙ୍କୁ କହିବି, ଏଇ ମୋର ଭକ୍ତଟି ଯେମିତି ତୁମେମାନେ ସମସ୍ତେ ତା ପରି ହେଇଯାଅ। ଜୀବନରେ କିଛି ବି ଦୁଃଖ ଆସିବନି, କିଛି ବି ଅସୁବିଧା ଆସିବନି। ମୁଁ ସବୁବେଳେ ତୁମ ସାଙ୍ଗରେ ରହିଛି, ରହିବି, ସବୁଦିନେ ତୁମ ସାଥିରେ ହିଁ ଥିବି ଆଉ ତୁମର ସବୁ କାମକୁ ମୁଁ ପୂର୍ଣ୍ଣ କରିବି। ତୁମେ ବ୍ୟସ୍ତ ହୁଅନି, ମୁଁ ସବୁକିଛି ସମ୍ଭବ କରିଦେବି, କିଛି ବି ତୁମର ଅସମ୍ଭବ କାମ ରହିବନି। ଟିକେ କଷ୍ଟ କର, ଆଉ ସଂଘର୍ଷ ତ ଚାଲିବ ଜୀବନରେ, କିନ୍ତୁ ସେ ସଂଘର୍ଷରେ ମୁଁ ତୁମ ସାଙ୍ଗରେ ଥିବି। ଯେମିତି ଅର୍ଜୁନ ଧର୍ମ ମାର୍ଗରେ ଥିଲା ବୋଲି ତା ସାଙ୍ଗରେ ଭଗବାନ ଶ୍ରୀକୃଷ୍ଣ ଥିଲେ, ସେମିତି ଏ କଳିଯୁଗରେ ଯେଉଁ ଭକ୍ତ ଧର୍ମ ମାର୍ଗରେ ରହିବ, ଏ ସାଇ ତା ସାଙ୍ଗରେ ରହିବ ଆଉ ତାକୁ ନିଶ୍ଚୟ ଜିତେଇବ। ବ୍ୟସ୍ତ ହୁଅନି ମୋର ଛୁଆମାନେ, କିଛି ଚିନ୍ତା କରନି, ସବୁବେଳେ ମୋ ନାମକୁ ସ୍ମରଣ କର ଆଉ ସବୁବେଳେ ଭଲ କଥା ହିଁ ଭାବ। ଯେତେ ତୁମେ ଖରାପ କଥା ଭାବିବ, ସବୁ ଜିନିଷ ତୁମର ଖରାପ ହେଇ ହେଇକା ଯିବ। ସବୁବେଳେ ମନକୁ ଦୁର୍ବଳ କରନି, ସବୁବେଳେ ଭାବ ଆମ ବାବା ଆମ ସାଙ୍ଗରେ ଅଛନ୍ତି, ଏ ଦୁଃଖର ଦିନ ବେଶୀ ଦିନ ରହିବନି, ଦିନେ ନା ଦିନେ ଆମ ଜୀବନରେ ସୁଖ ଆସିବ। ଜୀବନରେ ପ୍ରକୃତ ସୁଖ ଖୋଜିବାକୁ ଚେଷ୍ଟା କର। ଖାଲି ଟଙ୍କା ପଇସାରେ ସୁଖ ମିଳିଯାଏନି, ପ୍ରକୃତ ସୁଖ କେଉଁଠି ତୁମକୁ ମିଳିବ ସେଇ ଜିନିଷ ଖୋଜ। ସବୁବେଳେ ଭଗବାନଙ୍କୁ ଡାକ, ସେଇଠି ହିଁ ପ୍ରକୃତ।